ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଘୋଷଣା କରି ମହମ୍ମଦ ସାମିଙ୍କୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସ୍ପଷ୍ଟ ବାର୍ତ୍ତା। ଶ୍ରୀଲଙ୍କା ବିପକ୍ଷ ଆଗାମୀ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ଆହତ କାରଣରୁ ବୁମରା ବାଦ୍ ପଡ଼ିବା ପରେ ଜମ୍ମୁ କାଶ୍ମୀରର ଦ୍ରୁତ ବୋଲର ଆକିଫ ନବୀଙ୍କୁ ଦଳରେ ସାମିଲ କରାଯାଇଛି। ସାମିଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କୁ ଅଣଦେଖା କରି ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଭାରତୀୟ କ୍ରିକେଟର ଭବିଷ୍ୟତ ପରିବର୍ତ୍ତନର ସଂକେତ ଦେଉଛି। ଅଜିତ ଆଗରକର ସ୍ପଷ୍ଟ କରିଛନ୍ତି, କେବଳ ପୁରୁଣା ରେକର୍ଡ ଦେଖି ଦଳରେ ସ୍ଥାନ ମିଳିବ ନାହିଁ। ଟେଷ୍ଟ କ୍ରିକେଟର ଦୀର୍ଘ ସ୍ପେଲ୍ ବୋଲିଂ ପାଇଁ ସାମିଙ୍କ ପାଖରେ ଏବେ ଆବଶ୍ୟକୀୟ ଫିଟନେସ୍ ନାହିଁ। ଯୁବ ଖେଳାଳିମାନେ ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ଦଳକୁ ଆସୁଛନ୍ତି। ତେଣୁ ସିନିୟର ଖେଳାଳିଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ କ୍ରିକେଟରେ ଅସାଧାରଣ ପ୍ରଦର୍ଶନ କରିବାକୁ ପଡ଼ିବ। ବିସିସିଆଇ ଏବେଠାରୁ 2027 ଦିନିକିଆ ବିଶ୍ୱକପ୍ ଏବଂ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୁବ ଦ୍ରୁତ ବୋଲରଙ୍କ ଏକ ଫୁଲ୍ ପୁଲ୍ ପ୍ରସ୍ତୁତ କରୁଛି। ଘରୋଇ କ୍ରିକେଟରେ ବେଙ୍ଗଲ ପକ୍ଷରୁ ସାମି ଭଲ ବୋଲିଂ କରିଥିଲେ ମଧ୍ୟ ଆକିବ ନବୀଙ୍କ ଫର୍ମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଚୟନକର୍ତ୍ତା କମିଟି। ଆକିବ ନବୀ ରଣଜୀ ସିଜନରେ ମାତ୍ର 12.56 ହାରରେ 60ଟି ୱିକେଟ୍ ଅକ୍ତିଆର କରିଛନ୍ତି। ମହମ୍ମଦ ସାମି ରଣଜୀ ମ୍ୟାଚ୍ରେ 16.72 ହାରରେ 37ଟି ୱିକେଟ୍ ନେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ କ୍ରିକେଟ ପ୍ରେମୀ ଏବଂ ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବତନ କ୍ରିକେଟର ୱାସିମ ଜାଫର କହିଛନ୍ତି, ଯଦି ବୁମରା ଆହତ ହୋଇ ଫେରୁଛନ୍ତି, ତେବେ ତାଙ୍କୁ ମଧ୍ୟ ଏଭଳି ବ୍ୟବହାର କରାଯିବ କି? ମହମ୍ମଦ ସାମି ମଧ୍ୟ ସମାନ ଶ୍ରେଣୀର ଖେଳାଳି। ସାମିଙ୍କୁ ଯଦି ଦଳକୁ ଫେରିବାକୁ ହେବ, ତେବେ ତାଙ୍କୁ ଆଗାମୀ ଦୁଲୀପ ଟ୍ରଫି ଭଳି ଘରୋଇ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ନିଜର ସମ୍ପୂର୍ଣ୍ଣ ଫିଟନେସ୍ ପ୍ରମାଣିତ କରିବାକୁ ହେବ। ଏହା ସହିତ ଯୁବ ବୋଲରଙ୍କର ତୁଳନାରେ ଅଧିକ ୱିକେଟ୍ ନେଇ ଚୟନକର୍ତ୍ତାଙ୍କୁ ଆକର୍ଷିତ କରିବାକୁ ପଡ଼ିବ।